ଭିଜିଲାନ୍ସ ଇତିହାସରେ ରେକର୍ଡ କ୍ୟାଶ ଜବତ ହୋଇଛି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରୁ ନଗଦ 2 କୋଟି ଟଙ୍କା ଜବତ ହୋଇଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଏତିକି ବେଳେ ତାଙ୍କ ଘରୁ ଏବଂ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଫ୍ଲାଟ୍ରୁ ମିଳିଛି 2 କୋଟି ଟଙ୍କା, ଯାହାକି ଓଡ଼ିଶା ଭିଜିଲାନ୍ସରେ ଏଯାଏଁ ସର୍ବାଧିକ। ବିଡ଼ା ବିଡ଼ା ଟଙ୍କା ମିଳିଛି, ଗଣିବା ପାଇଁ ମେସିନ୍ ବ୍ୟବହାର କରୁଛି ଭିଜିଲାନ୍ସ। ଏଥିପାଇଁ ବିପୁଳ ସୁନା ମଧ୍ୟ ଜବତ ହୋଇଛି। ଗତକାଲି ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ କାର୍ତ୍ତିକେଶ୍ୱର ରାଉଳଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପଞ୍ଝା ମାରିଥିଲା ଏବଂ ଭୁବନେଶ୍ୱରରେ 2ଟି ଫ୍ଲାଟ୍ ଏବଂ ଅନ୍ୟ ଏକ 2 ମହଲା ଘର ରହିଛି। ବ୍ୟାଙ୍କ ବୀମା ରାଶିରେ 37,23,000 ଟଙ୍କା ରହିଛି। କାର୍ତ୍ତିକେଶ୍ୱରଙ୍କର 7ଟି ପ୍ଲଟ୍ ରହିଛି, ସେଥିରୁ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ 2ଟି ପ୍ଲଟ୍ ରହିଛି। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ବର୍ତ୍ତମାନ ଇଏ ଗୋଟିଏ ପରେ ଗୋଟିଏ ହିଁ ବର୍ତ୍ତମାନ ବଡ଼ ବଡ଼ ବିରଳ ଉଦାହରଣ ଦେଖିବାକୁ ମିଳୁଛି, କିନ୍ତୁ ଭିଜିଲାନ୍ସ ଏ ମଧ୍ୟରେ ଯେତିକି ପରିମାଣରେ ପଞ୍ଝା ମାରିଛି ଏଠି, ଇଏ ନଗଦ 2 କୋଟି, ୟାକୁ କିଭଳି ଦେଖୁଛନ୍ତି? ଏବେ ବି ବର୍ତ୍ତମାନ ଇଏ ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାରା ରାଜ୍ୟବାସୀଙ୍କ ପାଇଁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେ ଭିଜିଲାନ୍ସ ଇତିହାସରେ ଏତେ ଟଙ୍କା କେବେ ବି ମିଳିନଥିଲା ଏବଂ ଭିଜିଲାନ୍ସ ସ୍ଥାପନ ହେଲା ଦିନଠାରୁ ନଗଦ 2 କୋଟି ଟଙ୍କା କ୍ୟାଶ ଏବଂ ତାକୁ ମେସିନ ମାଧ୍ୟମରେ ଗଣାଯିବ ଏବଂ ଗଣା ଯାହା ଯାଇଛି ସନ୍ଧ୍ୟାବେଳେ ଆଜି ଭୁବନେଶ୍ୱର ଟାଟା ଏରିଆନ ଯୋଉ ଫ୍ଲାଟ ରହିଛି, କଳ୍ପନା ପ୍ରଧାନ ଯିଏକି କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀ, ତାଙ୍କ ଘରୁ ତାଙ୍କ ଫ୍ଲାଟରୁ ଏ ଟଙ୍କା ଧରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଇତିହାସରେ ଇଏ ହଉଛି ସର୍ବାଧିକ କ୍ୟାଶ ଜବତ ଘଟଣା। ଏବଂ ଗତ ମାସରେ ଗତ 29 ତାରିଖରେ ପୂର୍ବରୁ ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଯାହାଙ୍କ ପାଖରୁ 1 କୋଟି 36 ଲକ୍ଷ ଟଙ୍କା ମିଳିଥିଲା, ସେଇଟା ଇତିହାସରେ ସର୍ବାଧିକ ଥିଲା ଏବଂ ସେ କେସ୍କୁ ଏ କେସ୍ କାଟିଛି, ଯାହାକି ଯିଏକି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳ, ତାଙ୍କ ପାଖରୁ ନଗଦ 2 କୋଟି ଟଙ୍କା ମିଳିଛି। ଗତକାଲି ଠାରୁ 6ଟି ସ୍ଥାନରେ ଭିଜିଲାନ୍ସ ଚଢଉ ଆରମ୍ଭ କରିଥିଲା, ଯାହାକି ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଏଇ 6ଟି ସ୍ଥାନ। ସେ ଗଞ୍ଜାମ ଭଞ୍ଜନଗରରେ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଭାବରେ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି।
ଓକେ ବିଭୂତି, କିନ୍ତୁ ଜଣେ ଯନ୍ତ୍ରୀଙ୍କ ପାଖରେ ଏତେ ପରିମାଣର ଟଙ୍କା ମିଳିବା ସମ୍ଭବ କି? ଚାକିରି କାଳ ଭିତରେ ଏତେ ଟଙ୍କା ରୋଜଗାର କରିବା ସମ୍ଭବ କି? ଇଏ କେଉଁ ଉପାୟରେ ଅନୈତିକ ଉପାୟ ହୋଇଥାଇପାରେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଇଏ ତ ନିଶ୍ଚିତ ଭାବରେ, କିନ୍ତୁ କ'ଣ ହୋଇଥାଇପାରେ? ଏଭଳି ଅଧିକାରୀ ଏମିତି ଟଙ୍କା କେମିତି ଠୁଳ କରିପାରନ୍ତି?
ଦେଖନ୍ତୁ, ଇଏ ସିଧାସଳଖ ଲାଞ୍ଚ ଟଙ୍କା ବୋଲି କହିହବ, କାହିଁକି ନା ଯିଏ ଟଙ୍କା ରୋଜଗାର ଟଙ୍କା ଯାହାର ଥିବ।
ବିଭୂତି, ଟିକେ ଅଟକେଇବି ଆପଣଙ୍କୁ। ସୌମ୍ୟରଞ୍ଜନ ସେଠି ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ସୌମ୍ୟରଞ୍ଜନ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି, ଏବେ କ'ଣ ଦେଖୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଭିଜିଲାନ୍ସ ବିଭାଗର ଇତିହାସ, 2 କୋଟି ନଗଦ ଜବତ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। କେବଳ 2 କୋଟି ନୁହଁ, ସୁନା ବିସ୍କୁଟ ସହିତ ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ଯଦି କହିବା ଆମେ ଗୋଟେ ପକ୍ଷେ ଆଶ୍ଚର୍ଯ୍ୟ ହୋଇଛି, ଏତେ ଟଙ୍କା ଆସିଲା କେଉଁଠୁ ଆଉ ରଖିଥିଲେ କେଉଁଠି? ଆମେ ଆଲୋଚନା କରିବା। ଭିଜିଲାନ୍ସ ଏସ୍ପି ଆମ ସହ ଅଛନ୍ତି। ମ୍ୟାଡ଼ାମ, ଏତେ ଟଙ୍କା ଆସିଲା କେଉଁଠୁ, ରଖିଥିଲେ କେଉଁଠି ମୁଖ୍ୟତଃ?
ଏଇଟା ଆସିଲା କୋଉଟା ମାନେ it is all ill gotten money. ତ ଆମେ ଡିଏ ସର୍ଚ୍ଚରେ ବାହାରିଲୁ କି ଏ ଜାଗାରେ ଏତେ ପଇସା ରଖିଲା।
ଜାଗାରେ ଥିଲା ଏତେ ଟଙ୍କା?
ଇଏ ଜାଗାରେ ଥିଲା, ଇଏ ପର୍ଟିକୁଲାର ହାଉସରେ ଥିଲା, ଇଏ ଦୁଇଟା ପେଟିରେ ଥିଲା, ଦୁଇଟା ବକ୍ସ ବ୍ୟାଗ୍ ଭିତରେ ଥିଲା।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଜବତ ହୋଇଛି, ଭୁବନେଶ୍ୱରରେ କ'ଣ କ'ଣ ଜବତ ହୋଇଛି?
ବର୍ତ୍ତମାନ ସୁଦ୍ଧା 2 କ୍ରୋର ପାଖାପାଖି ଇନ୍ କ୍ୟାଶ୍ ବାହାରିଛି, 580 grams gold recovery ହେଇଛି ଆଣ୍ଡ ତିନିଟା ଘର, ଦୁଇଟା ଫ୍ଲାଟ୍ और ଗୋଟେ ଘର ବାହାରିଛି ଭୁବନେଶ୍ୱରରେ ଆଣ୍ଡ ଆରାଉଣ୍ଡ 5-6 ପ୍ଲଟ୍ସ ବାହାରିଛି ଇନ୍ ଗଞ୍ଜାମ ଆଣ୍ଡ ଭୁବନେଶ୍ୱର ମିଶାଇକି 5-6 ପ୍ଲଟ୍ ବାହାରିଛି।
କେତେ ଜଣ ଟିମ୍ ନିୟୋଜିତ ଅଛି ଏଥିପାଇଁ? କାରଣ ଏଇଟା ଗୋଟେ କହିପାରେ ଆମେ ବଡ଼ ଧରଣର ଯାଞ୍ଚ, ଭିଜିଲାନ୍ସ ବିଭାଗକୁ ବଡ଼ ସଫଳତା।
ଆମର ବର୍ତ୍ତମାନ ସର୍ଚ୍ଚରେ ଗୋଟେ ଡିଏସ୍ପି, 5ଟା ଇନ୍ସପେକ୍ଟର୍ସ ଅଛନ୍ତି, କିନ୍ତୁ ଆମର ଯେଉଁ ସର୍ଚ୍ଚରେ କାଲିଠୁ ସର୍ଚ୍ଚ ଆମେ ଚାଲିଛି, ସେଥିରେ 3-4 DSP, around 11 inspectors employed ଥିଲେ।
ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ଭିଜିଲାନ୍ସ ଇତିହାସରେ ସର୍ବାଧିକ ଆମେ କହିବା କ୍ୟାସ୍ ଜବତ ଗୋଟେ ଇତିହାସ। କ୍ଷୁଦ୍ର ଜଳସେଚନର ବିଭାଗର ସହକାରୀ ଯନ୍ତ୍ରୀ ଆପଣ ଦେଖିପାରୁଥିବେ, ଯେଉଁ ବର୍ତ୍ତମାନ ଆମ ସ୍କ୍ରିନ୍ ମାଧ୍ୟମରେ ଯିଏ ଦେଖୁଛନ୍ତି ସିଏ ହିଁ ହେଉଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଯଦି କହିବା ଆମେ ବର୍ତ୍ତମାନ ସୁଦ୍ଧା ଘରୁ 2 କୋଟି ଟଙ୍କା ନଗଦ ଜବତ ହୋଇଛି। ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର କରୁଛି ଭିଜିଲାନ୍ସ ବିଭାଗ। କାର୍ତ୍ତିକେଶ୍ୱର ରାଉଳ ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଠାରୁ ଏହି ଟଙ୍କା ମିଳିଛି। ଯଦି ଆମେ କହିବା କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଏକାକଳନ ଚଢ଼ାଉ କରିଥିଲା।
ଯେତୋଟି ସ୍ଥାନରେ ଚଢ଼ାଉ କରିଥିଲା ସୌମ୍ୟରଞ୍ଜନ, ବର୍ତ୍ତମାନ ଇଏ ଦ୍ୱିତୀୟ ପତ୍ନୀଙ୍କ ଠାରୁ ପ୍ରଥମ ପତ୍ନୀଙ୍କର କୌଣସି ନିର୍ଦ୍ଦିଷ୍ଟ ଅପଡେଟ୍ ରହିଛି? ଦ୍ୱିତୀୟ ପତ୍ନୀ ଏବଂ ଯେମିତି ଆପଣ ଫ୍ଲାଟ୍ ପ୍ଲଟ୍ର ହିସାବ ଦେଉଛନ୍ତି, ଗୋଲ୍ଡର ହିସାବ ଦେଇଛନ୍ତି, ବର୍ତ୍ତମାନ ମେସିନ୍ ଟଙ୍କା ଯେଉଁ ଅଧିକାରୀମାନେ ଥିଲେ ଟଙ୍କା ଗଣି ଗଣି ହାଲିଆ ହେଲେ, ମେସିନ୍ ଆସିଲା, ଇଏ ମେସିନ୍ ଟଙ୍କା ଗଣିବାରେ ଜଲ୍ଦି ସମୟ ସାରିପାରିବ ତ ନା ମେସିନ୍ ବି ହାଲିଆ ହେବ?
ଦେଖନ୍ତୁ ରାଧାଶ୍ୟାମ, 2 କୋଟି ଟଙ୍କା ଯେତେବେଳେ ଭିଜିଲାନ୍ସ ବିଭାଗ ହାଲିଆ ହୋଇଥିଲା, ପରେ ଆସିଥିଲା ଟଙ୍କା ଗଣା ମେସିନ୍। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ବି ଟଙ୍କା ଗଣା ଚାଲିଛି। କେବଳ ଟଙ୍କା ନୁହେଁ, ସୁନା ମଧ୍ୟ ଆପଣ ଦେଖିପାରୁଥିବେ, ସୁନା ବିସ୍କୁଟ, ସୁନା କଏନ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଯେତେ ଗଣୁଛି ସେତେ ବାହାରୁଛି, ଯୋଡ଼ି ହେଉଛି ସେତେ ସେତେ ନୂଆ ଆକାଉଣ୍ଟ, ସେତେ ସେତେ ନୂଆ ଇନ୍ସୁରାନ୍ସ, ସେତେ ସେତେ ନୂଆ ପ୍ଲଟ୍। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ ହେଉଛି ଭୁବନେଶ୍ୱର ଘରର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠିକି ବ୍ୟାଗ୍ ଭିତରୁ 2 କୋଟି ନଗଦ ଟଙ୍କା ଜବତ ହୋଇଛି। ଆମେ ଯଦି କହିପାରିବା କି ଭୁବନେଶ୍ୱରରେ ବର୍ତ୍ତମାନ ପ୍ରାଇମ୍ ଲୋକେସନରୁ 2ଟି ପ୍ଲଟ୍ ଜବତ ହୋଇଛି ଏବଂ ସରକାରୀ ଯନ୍ତ୍ରୀଙ୍କ ଘରୁ ଗତକାଲି ମିଳିଥିଲା।
ଇଏ ବୋଧହୁଏ ସାଧାରଣ ଲୋକ ପକ୍ଷେ ଅସମ୍ଭବ ସୌମ୍ୟରଞ୍ଜନ। ଇଏ କେବେ କେବେ ବ୍ୟାଙ୍କରେ ଏଭଳି ଚିତ୍ର ଦେଖିବାକୁ ମିଳେ, ବ୍ୟାଙ୍କ ଅଧିକାରୀ ଯେଉଁମାନେ ସେଭଳି ଦାୟିତ୍ୱ ରୁହନ୍ତି ବୋଧହୁଏ ସେମାନେ ଏ ଚିତ୍ର ଦେଖୁଥିବେ, କିନ୍ତୁ ଜଣେ ସରକାରୀ ଅଧିକାରୀ କେମିତି ଏତେ ପରିମାଣରେ ଟଙ୍କା ଠୁଳ କରିପାରିଲେ ତାହା ଗୋଟିଏ ବଡ଼ ପ୍ରଶ୍ନ। ନିଶ୍ଚୟ ଅନେକ ଖାତିର, ଅନେକ ଦାୟିତ୍ୱ ରହିଥାଏ ଏଭଳି ଯନ୍ତ୍ରୀଙ୍କର ରାଜ୍ୟରେ, ଯେତେବେଳେ କି ଯେଉଁ ବିଭାଗରେ ସେ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଯେତେବେଳେ କି ଚଢ଼ଉ ସରିବ ସେତେବେଳେ ପର୍ଯ୍ୟନ୍ତ ଆଉ କ'ଣ ଅପଡେଟ୍ ଆସୁଛି ତା ଉପରେ ନଜର ରଖିବା। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।